ବ୍ରହ୍ମପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଉତ୍ସବ ମୁଖର ହୋଇଛି ବ୍ରହ୍ମପୁର। ମଧ୍ୟରାତ୍ରରେ ବାପଘରକୁ ଆସିଛନ୍ତି ବୁଢ଼ୀ ଠାକୁରାଣୀ। ପ୍ରତ୍ୟେକ 2 ବର୍ଷରେ ଥରେ ଠାକୁରାଣୀ ବାପଘରକୁ ବୁଲି ଆସିବାର ପରମ୍ପରା ରହିଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଅସ୍ଥାୟୀ ମନ୍ଦିରରେ ମାଙ୍କୁ ସ୍ଥାପନ କରାଯାଇ ବିଧିବଦ୍ଧ ଭାବରେ ମା ସାନ୍ତାଣୀଙ୍କର ପ୍ରସିଦ୍ଧ ଦ୍ୱିବାର୍ଷିକ ଯାତ୍ରା ଆରମ୍ଭ ହୋଇଛି। ମାଙ୍କର ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ସାହିରେ ମାଙ୍କର ଆଗମନ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରୀତିନୀତି ଅନୁଯାୟୀ ଚଣ୍ଡୀପାଠ, ଦିଗବନ୍ଧନ ଆଦି ସ୍ୱତନ୍ତ୍ର ପରମ୍ପରାରେ ପୂଜାର୍ଚ୍ଚନା ଚାଲିଛି। ବିଳମ୍ବିତ ରାତିରେ ଦେଶୀ ବେହେରାଙ୍କର ପତ୍ନୀ ଚାଙ୍ଗୁଡ଼ିରେ ଇଟାମଳା ଫୁଲ ନେଇ ଏକ ବିରାଟ ପଟୁଆରରେ ମାଙ୍କୁ ନିମନ୍ତ୍ରଣ କରିବାକୁ ବାହାରିଥିଲେ। ଶଙ୍ଖ, ଚାଙ୍ଗୁ ବାଦ୍ୟ, ଢୋଲ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଏହି ପଟୁଆରରେ ହଜାର ହଜାର ସଂଖ୍ୟାରେ ଭକ୍ତ ସାମିଲ ହୋଇ ନିଜକୁ ଧନ୍ୟ ମଣିଥିଲେ। ଚଣ୍ଡୀପାଠ, ଦିଗବନ୍ଦନ, ଆଳତୀ ଏବଂ ମନ୍ତ୍ରଣା ପରେ ଦେଶୀ ବେହେରାଙ୍କର ପତ୍ନୀ ନେଇଥିବା ଇଟମାଳ ଫୁଲ ମାଳ ମାଙ୍କୁ ଅର୍ପଣ କରାଯାଇଥିଲା। କିଛି ସମୟ ପରେ ଦେଶୀ ବେହେରାଙ୍କ ହସ୍ତରେ ସେହି ଆଜ୍ଞାମାଳ ପଡ଼ିବା ପରେ ମା ବାପଘରକୁ ଯିବାକୁ ଅନୁମତି ଦେଇଥିବା ନିଶ୍ଚିତ ହୋଇଥିଲା। ଯେଉଁ ବାଟ ଦେଇ ମା ଦେଶୀ ବେହେରା ସାହିକୁ ଆସିବେ, ସେହି ରାସ୍ତାକୁ ଗୋବର ପାଣିରେ ଲିପାପୋଛା କରିବା ସହିତ ଝୋଟି ପକାଇ ମାଙ୍କୁ ସ୍ୱାଗତ କରିଥିଲେ।